ମୁଁ ସମାଜସେବୀ ମିନତୀ ସେଠୀ। ମୁଁ ବହୁତ ଲୋକଙ୍କର ଦୁଃଖ ସୁଖରେ ଠିଆ ହେଇଥାଏ ଏବଂ ସମସ୍ତେ ମୋ ସାଙ୍ଗରେ ଥାଆନ୍ତି। ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ସମାଜସେବୀ ମିନତୀ ସେଠୀ ହିସାବରେ ଆସିଛି। ଈଶ୍ୱର ଟିଭିର 11ତମ ଫଗୁ ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଢେର ସାରା ଅଭିନନ୍ଦନ ଜଣାଇବି। ଈଶ୍ୱର ଟିଭି ଏମିତି ଗୋଟେ ଚ୍ୟାନେଲ୍, ମୋତେ ମୁଁ ଯେବେଠୁ ତାଙ୍କ ସହିତ ମୁଁ ଆସିଲିଣି, ମୁଁ ତାଙ୍କର ସବୁ ଜିନିଷ ପ୍ରାୟ ଦେଖୁଛି, ଜାଣୁଛି। ସେ ପୁରପଲ୍ଲୀ ପାଖରୁ ଆରମ୍ଭ କରିକି ପଞ୍ଚାୟତ ଏବଂ ସହରର ସମସ୍ତ ଦୁଃଖୀ ରଙ୍କୀକୁ ଆରମ୍ଭ କରିକି ଶିକ୍ଷାଗତ ବିଷୟରେ ହେଉ କିମ୍ବା କୌଣସି ଆର୍ଥିକ ଲୋକଙ୍କର ସମସ୍ୟାରେ ହେଉ କିମ୍ବା କୌଣସି ମାନେ ଦେହ ଖରାପର ସମସ୍ୟା ହେଉ, ସମସ୍ତଙ୍କ ପାଖରେ ପହଞ୍ଚି ସମାଜକୁ ବାର୍ତ୍ତା ଦିଅନ୍ତି। ଏଇଟା ବହୁତ ବହୁତ ବଢ଼ିଆ ପଦକ୍ଷେପ ଗୋଟେ ତାଙ୍କର। ଏବଂ ସବୁଠାରୁ ନିଆରା କାମ ଗୋଟେ ସେ କରୁଛନ୍ତି, ଯେଉଁ ଦିବ୍ୟାଙ୍ଗ ପିଲାଙ୍କୁ ନେଇକି ଯେଉଁ ଫଗୁ ଉତ୍ସବ କରୁଛନ୍ତି। ଦିବ୍ୟାଙ୍ଗ ପିଲାମାନଙ୍କର ତ କୌଣସି ଖୁସିର ଗୋଟେ ଜିନିଷ ସେମାନେ ଫିଲ୍ କରିପାରନ୍ତିନି, କିନ୍ତୁ ଈଶ୍ୱର ଟିଭି ଗୋଟେ ଏମିତି ପଦକ୍ଷେପ ନେଇଛନ୍ତି ଯେ ସେମାନଙ୍କ ମୁହଁରେ ଖୁସି ଆଣିବା ଏବଂ ତାଙ୍କୁ ନେଇକି ଖୁସି କରିବା, ଲୋକଙ୍କ ପାଖରେ ପ୍ରଦର୍ଶନ କରିବା ବହୁତ ବଡ଼ ମାନେ ଭଲ ଜିନିଷ, ଗୋଟେ ଗୁଡ଼୍ ଷ୍ଟେପ୍ ଏଇଟା କୁହାଯିବ। ମାନେ ତାଙ୍କୁ ମୁଁ ବହୁତ ବହୁତ ହୃଦୟର ସହିତ ମୁଁ ଧନ୍ୟବାଦ ଜଣାଉଛି ଯେ 11 ବର୍ଷ ଧରିକି ସେ ଏଭଳି କାମ କରିଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଆହୁରି ଉନ୍ନତ ଧରଣର କରୁଛନ୍ତି। ମାନେ କହିବାକୁ ଆଉ ଭାଷା ବି ନାହିଁ, ତଥାପି ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଏମିତି ସେ କାର୍ଯ୍ୟ ଆଗକୁ ଜାରି ରଖନ୍ତୁ, ବହୁତ ଭଲ ହେଉ ଏବଂ ତାଙ୍କର ଭବିଷ୍ୟତ କେମିତି ଭଲ ହେଉ, ଈଶ୍ୱର ଟିଭି ଆହୁରି ଉନ୍ନତ ଧରଣର ଆଗକୁ ଯାଉ। ଆଉ ପିଲାମାନଙ୍କ ସହିତ ଯେଉଁଭଳି ସେମାନେ କରୁଛନ୍ତି ଦିବ୍ୟାଙ୍ଗ ପିଲାଙ୍କୁ ନେଇକି, ତାଙ୍କର ବି ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ତାଙ୍କ ସହିତ ଏଇଭଳି କାର୍ଯ୍ୟକ୍ରମ ରଖିକି ଲୋକଙ୍କୁ ବାର୍ତ୍ତା ଦିଅନ୍ତୁ ଯେ ଯେଉଁ ଦିବ୍ୟାଙ୍ଗ ପିଲାମାନେ ଯେଉଁ ଗୋଟେ କୋଣରେ ରହିଯାଉଛନ୍ତି, ସେମାନେ ଆଉ କୋଣରେ ରହିବେନି, ସର୍ବସାଧାରଣ ଲୋକଙ୍କ ସହିତ ସେ ମିଶିକି ରହିବେ ଏବଂ ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରିବେ, ଖୁସି ଅନୁଭବ କରିବେ। ସମସ୍ତେ ସବୁ ପ୍ରକାର ସୁବିଧା ତାଙ୍କ ପାଇଁ ରହିପାରିବ, ସବୁ ସୁବିଧାର ସମ୍ମୁଖୀନ ସେମାନେ ହେଇପାରିବେ। ଧନ୍ୟବାଦ, ଏତିକି କହି ରହୁଛି ଏବଂ ଈଶ୍ୱର ଟିଭିକୁ ଅଶେଷ ଧନ୍ୟବାଦ ଯେ ଏଇଭଳି କାର୍ଯ୍ୟକ୍ରମ ସେ ସବୁବେଳେ ରଖିଥାନ୍ତୁ।